ହୀରାକୁଦ। ସତ ହେଉଛି ମାଳିକାର ଭବିଷ୍ୟତବାଣୀ। ଗୋଟିଏ ପରେ ଗୋଟିଏ କଥା ସତ ହେଉଛି। 110 ବର୍ଷର ବିପଦ ସଂକେତକୁ ପାର କଲା ହୀରାକୁଦ ବନ୍ଧ। ତେବେ ମାଳିକାରେ ବର୍ଣ୍ଣିତ ହୋଇଥିବା କଥା ସତ ହେଉଛି। ହୀରାକୁଦ ଭାଙ୍ଗିଲେ ମାଡ଼ି ଆସିବ ପାଣି। ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ଏଥର ମୌସୁମୀ ପାଇଁ ବହୁତ ଆଗରୁ ନିଷ୍କାସିତ ହୋଇଛି ବନ୍ୟା ଜଳ। ତେବେ ହୀରାକୁଦ ଜଳ ଭଣ୍ଡାରରେ ଫାଟ ସୃଷ୍ଟି ହୋଇଛି। ସତରେ କଣ ଭାଙ୍ଗିଯିବ ହୀରାକୁଦ ବନ୍ଧ? ତେବେ କେବେ ଆଉ କେମିତି ହେବ? କାରଣ ହୀରାକୁଦ ଡ୍ୟାମରେ ଦେଖାଦେଇଛି ବିବାଦ। ଆଉ ହୀରାକୁଦରେ ବିପଦ ଘଟିଲେ ସାରା ଓଡ଼ିଶା ହୋଇଯିବ ଛାରଖାର। ଖାଲି ପ୍ରଳୟ ନୁହଁ, ସୃଷ୍ଟି ହେବ ମହାପ୍ରଳୟ। ମାଳିକାରେ ହୀରାକୁଦ ବନ୍ଧ ଭାଙ୍ଗିବା ସୂଚନା ରହିଛି ମାନେ ଏହା ସତ ହେବା ନିଶ୍ଚିନ୍ତ। କିନ୍ତୁ କଣ ସତ ହୋଇଯିବ କି ମାଳିକା? ହୀରାକୁଦ ଡ୍ୟାମ କଣ ଭାସିଯିବ କି? ହୀରାକୁଦ ହେଉଛି ଓଡ଼ିଶାର ଐତିହ୍ୟ ପରିଚୟ। ଏହି ହୀରାକୁଦରେ ଯେତିକି ପାଣି ରହିଛି, ସେତିକିରେ ଭାସିଯିବ ପୁରା ଓଡ଼ିଶା। ଏ ବନ୍ଧ ଥରେ ଭାଙ୍ଗିଲେ ଜୀବିତ କେହି ବି ନଥିବେ। ବନ୍ଧର ସମସ୍ୟା କ୍ଷତି ହେଲେ ଥଳକୂଳ କେହି ପାଇବେନି। ଯେଉଁ ହୀରାକୁଦର ପାଞ୍ଚଟି ଗେଟ୍ ଖୋଲିଲେ ସବୁ ବୁଡ଼ିଯାଏ, ସେହି ହୀରାକୁଦ ଭାଙ୍ଗିଲେ କଣ ହେବ ଭାବନ୍ତୁ ଥରେ। ହୀରାକୁଦ ଜଳଭଣ୍ଡାର ବାଟ ସ୍ପଷ୍ଟ ଦିଶୁଥିଲେ ବି ଏହାକୁ ଅବହେଳା କରାଯାଉଛି। ବନ୍ଧ ନିୟନ୍ତ୍ରଣ ସୂଚନା ଅନୁସାରେ ଚଳିତ ବର୍ଷ ଆଗୁଆ ମୌସୁମୀ ଓ ବଡ଼ ବର୍ଷା ଫଳରେ ପ୍ରବଳ ବର୍ଷା ହୋଇଛି। ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଜଳସ୍ତର 608 ଫୁଟ ଅତିକ୍ରମ କରିଛି। ତେଣୁ ପ୍ରାଥମିକ ଭାବେ 6ରୁ 8ଟି ଗେଟ୍ ଖୋଲିବାର ଯୋଜନା ରହିଛି। ତେବେ ଗଚ୍ଛିତ ଜଳର ପରିମାଣର ଆକଳନକୁ ଦେଖି କେତୋଟି ଗେଟ୍ ଖୋଲାଯିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି।